ଆଜି କେନ୍ଦ୍ରାପଡ଼ା କଲେଜ
ଆମେ ଚାହୁଁଛୁ +2 ଏକ୍ଜାମ ବାତିଲ ହେବା ଦରକାର।
କ'ଣ ପାଇଁ ମା?
କ'ଣ ପାଇଁ କେମିତି କ'ଣ? ଆମେ ପାଠ ହିଁ ତ ପଢିନାହୁଁ, ଏକ୍ଜାମ କେମିତି ଦେବୁ? କ'ଣ ଯାଇକି ଲେଖିବୁ?
ସରକାର କ'ଣ ଅନଲାଇନରେ ପାଠ ପଢ଼ଉଥିଲା?
ଅନଲାଇନରେ ପାଠ ପଢିଲେ କ'ଣ, ସମସ୍ତଙ୍କର ସମାଧାନ ନାହିଁ ଯେ ସମସ୍ତେ ମୋବାଇଲ କିଣି ପାରିବେ। ଲକଡାଉନ ସମୟରେ ଯେତେବେଳେ ଖାଇବାକୁ ପିଇବାକୁ ନଥିଲେ, ବାଲାନ୍ସ ପକେଇକିନି କେମିତି କ'ଣ କ୍ଲାସ୍ କରିବେ ଯାଇକିନି?
ଏବେ ସରକାରଙ୍କ ଦାବି କ'ଣ ରହୁଛି ମା?
ଆମ ଏକ୍ଜାମ ବାତିଲ ହେବା ଦରକାର।
ଯେମିତି ଦଶମ ପିଲାଙ୍କର ହେଲା, ଆମର ବି
ଆମର ବି ସେମିତି ହବ। ଦଶମ ପିଲାଙ୍କର ତାଙ୍କ ପିଲା, ଆମେ କ'ଣ ତାଙ୍କ ପିଲା ନୁହଁ? ସାବତ ପିଲା।
କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଜୁନିୟର କଲେଜର ଛାତ୍ରଛାତ୍ରୀମାନେ କାଉନସିଲ୍ ପରୀକ୍ଷା ବାତିଲ ଦାବି କରି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାର ମାଟ୍ରିକ ପରୀକ୍ଷାକୁ ଯେଉଁ ଆଧାରରେ ବାତିଲ କରିଛନ୍ତି, ସେ ଆଧାରରେ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରିବା ଦାବି କରି କେନ୍ଦ୍ରାପଡ଼ା ଜୁନିୟର କଲେଜ ସମେତ Kendrapara Evening College, Pattamundai Junior College, Nikirai Mahabir Junior College, Birupa Junior College, ଆୟବା ସରକାରୀ ଜୁନିୟର ବିଜ୍ଞାନ କଲେଜ ଆଦି ଅନେକ ଜୁନିୟର କଲେଜର ଛାତ୍ରଛାତ୍ରୀମାନେ କଟକ ଚାନ୍ଦବାଲି ରାସ୍ତାର କେନ୍ଦ୍ରାପଡ଼ା ଜୁନିୟର କଲେଜ ଗେଟ୍ ସମ୍ମୁଖରେ ରାସ୍ତା ଅବରୋଧ କରିଛନ୍ତି। ପରୀକ୍ଷା ବାତିଲ ପାଇଁ ଶହ ଶହ ଛାତ୍ରଛାତ୍ରୀ କରୋନା କଟକଣାକୁ ଖାତିର କରିନାହାନ୍ତି। କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ଏହି ଆନ୍ଦୋଳନ ରୋକିବାକୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଛନ୍ତି। କେନ୍ଦ୍ରାପଡ଼ା ତହସିଲଦାର ହେମଲତା ବାହାଲିଆ ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ଭାବରେ ମୁତୟନ ହୋଇଛନ୍ତି। ଗତ 26 ତାରିଖରେ ଏହି ଛାତ୍ରଛାତ୍ରୀମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ପରୀକ୍ଷା ବାତିଲ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆମେ ପୁରା ଚାହୁଁଛୁ ଏକ୍ଜାମ୍ କ୍ୟାନସଲ୍ ହଉ, କାରଣ ଆମେ କିଛି ପଢ଼ିନାହୁଁ, ଅନଲାଇନ୍ରେ ଠିକ୍ ଭାବରେ କ୍ଲାସ୍ ହେଉନାହିଁ। ଆମ କଲେଜରେ 80% ପିଲାଙ୍କର ମୋବାଇଲ ନାହିଁ, 20% ପିଲାଙ୍କର ମୋବାଇଲ ଅଛି। ସେଇଥିପାଇଁ ଆମେ କିଛି ପଢ଼ିନାହୁଁ। ଆମେ ପୁରା ଚାହୁଁଛୁ ଏକ୍ଜାମ୍ ପୁରା ବାତିଲ ହଉ, ବାତିଲ ହଉ। ପାଠ ପାଠ ଆମ ପାଠ ପରିବା ହାଟ।
ଦଶମ ପିଲାଙ୍କ ପାଠ ପାଠ ଆମ
କ'ଣ ପାଇଁ ଆମର ଏକ୍ଜାମ, ଦଶମ ପିଲାଙ୍କର ଏକ୍ଜାମ କ'ଣ ପାଇଁ ହେଲା, ଆମ ଏକ୍ଜାମ କ'ଣ ପାଇଁ ହବ? ଦଶମ ପିଲାଙ୍କ ଏକ୍ଜାମ ହବନି, ଆମ ଏକ୍ଜାମ କ'ଣ ପାଇଁ ହବ? ଆମେ କ'ଣ ସେମାନଙ୍କ କରୋନାକୁ, ସେମାନେ କରୋନା ହେଇଯାଉଛି, ଆମକୁ କ'ଣ କରୋନା ଜ୍ୟାକେଟ୍ ପିନ୍ଧିକିନା ଦେଇଛନ୍ତି ଆମକୁ? କ'ଣ ପାଇଁ ହବ, ଏଇଟା ଆଗେ ଆମେ କୋଶ୍ଚିନ୍ କରୁଛୁ।
ଆପଣଙ୍କ ଦାବି କ'ଣ ରହୁଛି କ'ଣ?
ଆମର ଦାବି ରହୁଛି ପରୀକ୍ଷା ବାତିଲ ହେଉ। ସେମାନଙ୍କର ଯେମିତି ବାତିଲ ଅଛି, ଆମର ବି ବାତିଲ ହେବ।
କାଇଁ, ଆପଣଙ୍କ ପ୍ରସ୍ତୁତ ହେଇନାହାନ୍ତି ନା କ'ଣ?
ଆମର ପ୍ରସ୍ତୁତ 3 ମାସ କ୍ଲାସ୍ କରିବାକୁ କୁହାଯାଇଥିଲା, 100 ଦିନ, 100 ଦିନ ରେଗୁଲାର କ୍ଲାସ୍ ହେଇନି। ତାପରେ ଯେଉଁ ଜୁମ୍ ଆପ୍ରେ କ୍ଲାସ୍ କରିବୁ, ଜୁମ୍ ଆପ୍ରେ କ୍ଲାସ୍ ହେଲେ ଅଧା ଦିନ ନେଟ୍ ଆସିବନି। ତାପରେ ସମସ୍ତଙ୍କ ଆର୍ଥିକ ପରିସ୍ଥିତି ସମାନ ନୁହେଁ ଯେ ସମସ୍ତେ ମୋବାଇଲ କିଣି ପରୀକ୍ଷା ଦେଇପାରିବେ।
ଯେ ଜୁମ୍ ଆପ୍ ପାଠ ପଢ଼ାଟା ଆପଣମାନଙ୍କ ପାଇଁ ସଫିସିଏଣ୍ଟ କି?
ସଫିସିଏଣ୍ଟ ଆମ ପାଇଁ ନୁହେଁ।
ତେଣୁ ଆପଣଙ୍କର +2 ଛାତ୍ରଛାତ୍ରୀ କେତେ ସଂଖ୍ୟା ହେବେ?
ଆମ କଲେଜରେ ପ୍ରାୟ 200।
ତେବେ ଆପଣଙ୍କର ସରକାରଙ୍କ ପାଖରେ ଦାବି କ'ଣ ରଖୁଛନ୍ତି?
ତେବେ ଆମର ସରକାରଙ୍କ ପାଖରେ ଦାବି ଅଛି ଯେ ଆମର ଯଦି ଏକ୍ଜାମ ହବ ତ 10th ପିଲାଙ୍କର ଏକ୍ଜାମ ହବ, ଆମର ଯଦି ଏକ୍ଜାମ ବାତିଲ ହବ ତ 10th ପିଲାଙ୍କର ଏକ୍ଜାମ।
ଧନ୍ୟବାଦ।
ସେମାନେ କ'ଣ ପାଇଁ ସେମାନଙ୍କର ହେଉଛି, ଆମର କ'ଣ ପାଇଁ ବାତିଲ ହବ? ଆମର ବାତିଲ ହେବା ଦରକାର, ଆମେ ଏଇଟା ସରକାରଙ୍କ।
ବ୍ୟୁରୋ ରିପୋର୍ଟ, ONA ଖବର।